ବିଲକୁ ଆସିଥିନୁ ପାଣି ଦେଖିତେ ଆଉ ହିଡ଼ ମାରିତେ, ଆଉ ହିଡ଼ ମାରୁ ମାରୁ ଗୋଡ଼ରେ ଜୋକ ନାଗିଗଲା। ଆଉ ମୋ ମାଆକୁ ଦେଖ, ସିଏ ତାର ଆମ୍ବୁଲ ବସିକି ଛାଟୁଛି।
ଏତେ ସ୍ୱାଦ କେ? ହେଇ ସ୍ୱାଦ।
ଆମର ଏ ବର୍ଷର ଫାଷ୍ଟ ତାଳ ପିଠା ଆଜି ଖିଆଯିବ। Hi friends, welcome to our new vlog. ତ ଫ୍ରେଣ୍ଡସ୍, ମୁଁ ପୂର୍ବ ଭିଡ଼ିଓରେ କହିଥିଲି କି ବିଲକୁ ଆସିଥିନି ଏକା, ଆଉ ଆଜି କିନ୍ତୁ ଏକା ଆସିନାହିଁ, ମା ବି ସାଙ୍ଗରେ ଆସିଛି। ଦେଖନ୍ତୁ, ମୁଁ ଏବେ ମା ସାଙ୍ଗରେ ଆସିଥିନି ବିଲକୁ, ଆଉ ବିଲକୁ ଆସିଥିନୁ ପାଣି ଦେଖିତେ ଆଉ ହିଡ଼ ମାରିତେ, ଆଉ ହିଡ଼ ମାରୁଥିନି। ଏ ଜାଗାରେ ଦେଖନ୍ତୁ, ହିଡ଼ ମାରୁଥିନି ଏଇଠି, ଆଉ ସେଇଠି କୁଟା ପଡ଼ିଛି ତ ଆମର, ସେ କୁଟା ପଚିକି ତା ଦେହରେ ଜୋକ ହେଇଛି। ହିଡ଼ ମାରୁ ମାରୁ ଗୋଡ଼ରେ ଜୋକ ନାଗିଗଲା। ଘରକୁ ଯାଉଛୁ, ଘରକୁ ଯାଇକି ଦେଖିବା କ'ଣ ହେଉଛି କ'ଣ ନାହିଁ।
ଆପଣମାନେ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଶୁଧୁ ଏଇ ଭିଡ଼ିଓଟା କରିଛି ତା ପାଠ ପଢ଼ା ପାଇଁ, ଆପଣମାନେ ଟିକେ ସାହାଯ୍ୟ କରନ୍ତୁ।
ଆଉ ଚାଲନ୍ତୁ ଘର ଭିତରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ଫ୍ରେଣ୍ଡସ୍, ମୁଁ ଏବେ ଆସି ଘର ପାଖରେ ପହଞ୍ଚି ସାରିଛି। ଆଉ ଘର ପାଖରେ ଆସି ପହଞ୍ଚିଲା ପରେ ବହୁତ ଜୋରସେ ବର୍ଷା ହେଲା। ଆଉ ମା ଯାଇଛି ଏବେ ଗାଧେଇତେ। ଗାଧେଇକି ଆସିସାରିଲା ପରେ କ'ଣ ରୋଷେଇ ହେବ ଦେଖିବା। ମା, ସଇଲା ନା? ନେଇକି ଆ ଜଲ୍ଦି, ଭୋକ ଜଲ୍ଦି ଆଣ। ତ ଫାଇନାଲି ଆମର ଏବେ ଖାଇବା ଆସିଗଲା, ଆଉ ମୁଁ ଏବେ ଖାଇବାକୁ ବସିଛି। ଆଉ ଆମର ଆଜି ଖାଇବାରେ କ'ଣ ହେଇଛି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଇଏ ଭାତ, ଇଏ ହେଉଛି କୁନ୍ଦୁରି ଆଳୁ ଭେଣ୍ଡି ଭଜା, ଆଉ ଏପଟେ ମା ତାର ପକେଇଛି ମାର୍ସନାଡ଼ି ଆଳୁ, ମିଲ୍ ମେକର, ଶୁଖୁଆ, ଆଉ ଇଏ ହେଉଛି ଏଇ ଯେଉଁ ପଣସ ମଞ୍ଜି ଭଜା, ସବୁ ପକେଇକି ଗୋଟେ ତରକାରୀ କରିଛି। ଚାଲ ଏବେ ଆମେ ଖାଇବା, ଖାଇସାରି କଥା ହେବା। ଆମର ଏବେ ଖିଆପିଆ ସଇଲା। ଆଉ ମୋ ମାଆକୁ ଦେଖ, ସିଏ ତାର ଆମ୍ବୁଲ ବସିକି ଛାଟୁଛି, ଦେଖ।
ଏତେ ସ୍ୱାଦ କେ? ହେଇ ସ୍ୱାଦ।
ଖିଆପିଆ ସବୁ ସରିଛି, ଇଏ ଶୁଖୁଆ ମୁଖୁଆ ଏସବୁ ସରିଗଲା, ତାର ବସିକି ଆମ୍ବୁଲ ଲାଷ୍ଟକୁ ଚାଟୁଛି।
ଏତେ ସ୍ୱାଦ କେ? ସ୍ୱାଦ।
ଖାଇବା।
ସେଇ ସ୍ୱାଦ, ଏତେ ସ୍ୱାଦ, ଏତେ ସ୍ୱାଦ କେ? ଏତେ ସ୍ୱାଦ କେ? ଏତେ ସ୍ୱାଦ କେ?
Hi guys, good morning. ଆଉ ମୁଁ ଆଜି ସକାଳୁ ଉଠୁ ଉଠୁ ଦେଖିଲି କି ମା ତାର ବସିକି ତାଳ କାଢ଼ୁଛି। ଆଜି ଆମର ଫାଷ୍ଟ ତାଳ ପିଠା ହେବ। ଦେଖନ୍ତୁ, ସେ ତାର ସକାଳୁ ସକାଳୁ ଉଠିକି ବସିକି, ଫ୍ରେଣ୍ଡସ୍ ଦେଖନ୍ତୁ, ମା ତାର ବସିକି ତାଳ କାଢ଼ୁଛି ସକାଳୁ ସକାଳୁ। ଆଉ ରହିଲା ଦୁଇଟା ତାଳ, ଏତିକି କାଢ଼ାଯିବ, ଆଉ ଏତିକି କାଢ଼ିକି ତାର ରଖିଛି। ଆଉ କଢ଼ା ସରିଲା ପରେ ଆଉ ତାଳ ପିଠା ହେବ। ଆଜି ଆମର ଏ ବର୍ଷର ଫାଷ୍ଟ ତାଳ ପିଠା ଆଜି ଖିଆଯିବ, ପିଠା ହେବ। ପିଠା ହେଲା ବେଳେ ମୁଁ ଆପଣମାନଙ୍କୁ ଦେଖେଇବି। ଆପଣମାନେ ଦେଖିଲେ କି ଆଜି ଆମର ତାଳ ପିଠା ହେବ, ଆଉ ହେଇସାରିଲା ପରେ ସେ ଭିଡ଼ିଓଟା ମୁଁ ନେକ୍ସଟ ଭିଡ଼ିଓରେ ପକେଇବି। ଆଉ ଭିଡ଼ିଓଟା ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ଆଉ କାହାର କାହାର ଘରେ ତାଳ ପିଠା ହେଇସାରିଲାଣି କି ଖାଇସାରିଲାଣି ଗୋଟେ କମେଣ୍ଟ କରିକି ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ସେୟାର କରିବେ, ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ରଖୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ।